ଭାରତର ସେକେଣ୍ଡ କାଶ୍ମୀର କହୁଥିବା ଓଡ଼ିଶାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ହେଉଛି ସେକେଣ୍ଡ କାଶ୍ମୀର। କିନ୍ତୁ ଏବର୍ଷ କାହିଁକି ସୁବର୍ଣ୍ଣପୁର ଜିଲ୍ଲା ବହୁତ ଥଣ୍ଡା ସହ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। କରୋନା ଆଶଙ୍କା ମଧ୍ୟ ରହୁଛି। ସତର୍କତା ରହିବାକୁ ପଡୁଛି। ଏତେ ମାତ୍ରାରେ କୁହୁଡ଼ି ପଡୁଛି ଯେ ମୁହଁକୁ ମୁହଁ ଦେଖିବାକୁ ମିଳୁନି। ଗମନାଗମନ କରିବାରେ ଡର ଲାଗୁଛି। ବହୁ ସତର୍କତା ସହ ଗମନାଗମନ କରିବାକୁ ପଡୁଛି। ଦୁର୍ଘଟଣା ମଧ୍ୟ ଆଶଙ୍କା ରହିଛି। କାହିଁକି ନା ଏ ହେଉଛି ବୀରମହାରାଜପୁର ଦେଇ ମୋଚିବାହାଲ ଜିଜୁମୁରା ସମ୍ବଲପୁରକୁ ରାସ୍ତା। ବୀରମହାରାଜପୁର ବଟକୃଷ୍ଣ ମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।